ଓହୋ, ଆରେ ଗୀତା, ଆରେ ଖାଇବା ଆଜି କ'ଣ କରୁଛ?
କୋଉଠୁ କ'ଣ ଆଣିଦେବି ଯେ ତମ ପାଇଁ ରୋଷେଇ କରିକି ଥୋଇଦେବି? ପରିବା ତ ଘରେ କିଛି ନାହିଁ। ପରିବା ବାଲା 3 ଦିନ ହେଲାଣି, ତାକୁ ପଇସା ଦିଆହେଇନି ଯେ ସେ ଖାଲି ସବୁବେଳେ ଆସିକି ମାଗୁଛି। ଆଉ ମୁଁ କୋଉଠୁ କ'ଣ ଆଣିବି? ତମେ ତ ତମ ବାଟରେ ପଳେଇ ଯାଉଛ। ତମେ କି ଚାକିରି କରୁଛ କହିଲ, ଠିକ୍ ସମୟରେ ପଇସା ଦେଉନାହାନ୍ତି? ତମେ କେଉଁ କମ୍ପାନୀରେ ଚାକିରି କରୁଛ କହିଲ, ଠିକ୍ ସମୟରେ ପଇସା ଦେଉନାହାନ୍ତି? ସେ ଏବେ ପଇସା ଦେଉନାହାନ୍ତି, ସେ କମ୍ପାନୀ ଛାଡ଼ି ଦେଉନ।
ଆରେ କମ୍ପାନୀ ଚାକିରି କରିବିନି ତ କରିବି କ'ଣ? ଆରେ ଯଦି କମ୍ପାନୀ ଚାକିରି କରିବିନି, ଆରେ ଘର ଚଳିବ କେମିତି କହିଲ? ଆଚ୍ଛା, ତମ ପାଇଁ ଯେଉଁ ମୋବାଇଲଟା କିଣିକି ଆଣିଛି, ସେ ମୋବାଇଲର କିସ୍ତି କେଉଁଠୁ ଆଣିକି ଦେବି କହିଲ?
ତମେ ମୋ ପାଇଁ ମୋବାଇଲଟା ଆଣିଦେଇଛ ବୋଲି କ'ଣ ବଡ଼ପଣ କରିଦେଇଛ ନା କ'ଣ?
ଆରେ ତମ ପାଇଁ ମୋବାଇଲଟି ଆଣିଛି ବୋଲି ମୁଁ ବଡ଼ପଣ କରୁନି। ଆରେ ମୁଁ ଭାବୁଥିଲି ଘରୁ ଟିକେ ଆସିଲେ ଶାନ୍ତିରେ ରହିବି ବୋଲି, କିନ୍ତୁ ଶାନ୍ତି କ'ଣ ମୋତେ ମିଳିବ? ତମେ ତ ଖାଲି ପ୍ରତି ମୁହୂର୍ତ୍ତ ମୋ ହାତରେ ସେ ଗଣ୍ଡଗୋଳ ଲଗେଇଲ, ସବୁବେଳେ ଝେକେ ଝେକେ କଲ। ଆଉ ଅଫିସକି ଯାଉଛେ, ସେଠି ବସ୍ଙ୍କ ଟେନସନ୍, ସେଠି ଲୋକଙ୍କ ଟେନସନ୍। ସେଇ ଟେନସନ୍ରେ ମୁଁ ଭାବୁଛି ଘରୁ ଟିକେ ଆସିଲେ ଶାନ୍ତିରେ ଟିକେ ରହିବି ବୋଲି, ହେଲେ ଘରେ କାହିଁ ଶାନ୍ତି? ତମେ ତ ସବୁବେଳେ ମୋ ସହିତ ଗଣ୍ଡଗୋଳ ଲଗେଇଲ। ଆରେ ଘରକୁ ଯେତେବେଳେ ଟିକେ ଆସୁଛି, ଆରେ ଟିକେ ତ ଇଜ୍ଜତ ଟିକେ କର। ଆରେ ଏତେ ସାରା ମୁଁ ଇନକମ୍ କରୁଛି, କାହା ପାଇଁ ଇନକମ୍ କରୁଛି? ଆମ ପାଇଁ କରୁଛି ନା? ଆରେ ଯେତେବେଳେ ଟିକେ ମୁଁ ଘରକୁ ଆସୁଛି, ଆରେ ଖାଇଛି କି ନାହିଁ, ଭଲରେ ଅଛି କି ନାହିଁ, କେଉଁ ଟେନସନ୍ରେ ଅଛି, ଆରେ ଟିକେ ପଚାର। ମୁଁ ଏତେ ସାରା ପରିଶ୍ରମ କରୁଛି, କାହା ପାଇଁ କରୁଛି? ଆରେ ଆମେ କେମିତି ଭଲରେ ରହିବା, ଆମେ ଦିମୁଠା କେମିତି ଭଲରେ ଖାଇବା, ଭଲରେ ଟିକେ ପିନ୍ଧିବା, ଆଉ ଭଲରେ ଏ ସମାଜରେ କେମିତି ଚାଲିବା। ଆଉ ସେଇଥିପାଇଁ ମୁଁ ଦିନ ରାତି ମାନେ କେତେ ପରିଶ୍ରମ ନ କରୁଛି, କିନ୍ତୁ ତୁମେ ଘରକୁ ଆସିଲା ବେଳକୁ ଏ ଯେଉଁ ଭଳିଆ ଟେନସନ୍ ଦେଉଛ, ମୋତେ କ'ଣ ଲାଗୁଛି କହିଲ? ନିଅ ଏ ପଇସା ନିଅ, ଯାହାକୁ ଦେବାର ଅଛି ଦିଅ, କିନ୍ତୁ ପ୍ଲିଜ୍ ମୋ ସହିତ ଝଗଡ଼ା କରନି। ଆଉ ହଁ, ଏତେ ପରିଶ୍ରମ କରି ଆସିଲା ପରେ ମୋ ପାଖରେ ନା ଝଗଡ଼ା କରିବା ପାଇଁ ଆଉ ସାହସ ବି ନାହିଁ। ତେଣୁ ପ୍ଲିଜ୍ ମୋ ସହିତ କେବେ ଝଗଡ଼ା କରନି।